ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବ ପୀଠ। ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ରାତି 10ଟା ପରେ ଉଠିବ ମହାଦୀପ। ସେପଟେ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମହାଶିବରାତ୍ରି ପାଇଁ ଶୈବ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଉଜ୍ଜୈନ ମହାକାଳେଶ୍ୱର, ଝାଡ଼ଖଣ୍ଡ ବାବା ଧାମ ଏବଂ କାଶୀ ବିଶ୍ୱନାଥରେ ଶ୍ରଦ୍ଧାଳୁଙ୍କ ଗହଳି। ଆଜି ପ୍ରୟାଗରାଜ ମହାକୁମ୍ଭରେ ଶେଷ ଅମୃତ ସ୍ନାନ। ସକାଳୁ ବୁଡ଼ ପକାଇଲେଣି ପାଖାପାଖି 50 ଲକ୍ଷ ଶ୍ରଦ୍ଧାଳୁ। ହେଲିକପ୍ଟରରୁ ଆକାଶ ମାର୍ଗରେ ପୁଷ୍ପବର୍ଷା। ଗୋରଖପୁରରୁ ସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଓଭରବ୍ରିଜ୍ ଉପରୁ ଖସି ପଡ଼ିଲା ଦୁଇଟି ଟ୍ରକ୍। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଗେଲପୁର ଛକ ନିକଟରେ ଦୁର୍ଘଟଣା। କଣ୍ଟେନର ଟ୍ରକ୍ ମଧ୍ୟରେ ଧକ୍କା। ତିନି ଗୁରୁତର ଭଦ୍ରକ ମେଡିକାଲରେ ଭର୍ତ୍ତି। ଖରାକୁ ଦେଖି ସ୍କୁଲ ଓ ଗଣଶିକ୍ଷା ବିଭାଗର ସତର୍କତା। ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ବିଭାଗ। ହିଟ୍ ୱେଭ୍ ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି। ସ୍କୁଲରେ ପାନୀୟ ଜଳ ସହିତ ଓଆରଏସ୍ ସୁନିଶ୍ଚିତ କରାଇବାକୁ ନିର୍ଦ୍ଦେଶ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି। ପରବର୍ତ୍ତୀ ଶୁଣାଣି ଯାଏଁ କାର୍ଯ୍ୟାନୁଷ୍ଠାନ ଉପରେ ରୋକ। ସିବିଆଇ ଚଢ଼ାଉ ବିରୋଧରେ କରିଥିଲେ ଆବେଦନ। ମାର୍ଚ୍ଚ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ପ୍ରୋ ହକି ଲିଗ୍ରେ ଭାରତର ଡବଲ ବିଜୟ। ବାଜି ମାରିନେଲେ ଉଭୟ ପୁରୁଷ ଆଉ ମହିଳା ଦଳ। ଇଂଲଣ୍ଡକୁ 2-1 ଗୋଲରେ ହରାଇଲା ପୁରୁଷ ଟିମ୍। ନେଦରଲ୍ୟାଣ୍ଡକୁ ସୁଟ୍ଆଉଟ୍ରେ 2-1 ଗୋଲରେ ମାତ୍ ଦେଲା ମହିଳା ଟିମ୍।